ଚିଟଫଣ୍ଡ ଠକେଇରେ ପୁଣି ତନାଘନା ଆରମ୍ଭ କଲା ସିବିଆଇ। ଆଜି ସିବିଆଇ ଚିଟଫଣ୍ଡ ସଂସ୍ଥା Swastik India Multi State Credit Cooperative Society Limited ଏବଂ ସ୍ୱସ୍ତିକ ଅର୍ବାନ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡର ବିଭିନ୍ନ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଛି। ଭୁବନେଶ୍ୱରରେ 8ଟି ଏବଂ ରାଜ୍ୟର ମୋଟ 13ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ସ୍ୱସ୍ତିକ ଇଣ୍ଡିଆ ନାଁରେ 20ରୁ 30 କୋଟି ଟଙ୍କାର ଠକେଇ ଅଭିଯୋଗ ଥିବାବେଳେ ସଂସ୍ଥା ସହିତ ପଲିଟିକାଲ ଲିଙ୍କ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ଚିଟଫଣ୍ଡ ସଂସ୍ଥା ସ୍ୱସ୍ତିକ ଇଣ୍ଡିଆ ଅଫିସରେ ସିବିଆଇ ରେଡ୍। କମ୍ପାନୀର ବମିଖାଲ ସ୍ଥିତ ଏହି ପୁରୁଣା ଅଫିସ ସହ ଭୁବନେଶ୍ୱରର 8ଟି ଅଫିସରେ ରେଡ୍ କରିଛି ସିବିଆଇ। ଭୁବନେଶ୍ୱର ସମେତ ରାଜ୍ୟର 13ଟି ସ୍ଥାନରେ ସିବିଆଇ ଏକକାଳୀନ ଚଢ଼ଉ କରିଥିଲା। ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ଭବାନୀପାଟଣା ଆଦି ସ୍ଥାନରେ ଥିବା କମ୍ପାନୀ କାର୍ଯ୍ୟାଳୟରେ ରେଡ୍ କରି ଅନେକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଜବତ କରିଛି ସିବିଆଇ। କମ୍ପାନୀର ସଭାପତି, ନିର୍ଦ୍ଦେଶକ ଏବଂ ଅନ୍ୟ ଅଧିକାରୀଙ୍କ ବାସଭବନରେ ମଧ୍ୟ ରେଡ୍ ହୋଇଥିବା ସୂଚନା ମିଳିଛି। ଏହି ସଂସ୍ଥାର ଅନ୍ୟ ଜଣେ ନିର୍ଦ୍ଦେଶକ ରଞ୍ଜନ ଦାସ ପୂର୍ବରୁ ଗିରଫ ହୋଇଥିଲେ ଏବଂ ପରେ ସ୍ୱାସ୍ଥ୍ୟଗତ କାରଣରୁ ବର୍ତ୍ତମାନ ସେ ଜାମିନରେ ଅଛନ୍ତି। କମ୍ପାନୀ ପ୍ରାୟ 20ରୁ 30 କୋଟି ଟଙ୍କାର ଠକେଇ କରିଥିବା ଅଭିଯୋଗ ହୋଇଛି।
ଯେଉଁମାନେ ମ୍ୟାନେଜମେଣ୍ଟରେ ଥିଲେ, ଯେଉଁମାନେ ସ୍ୱସ୍ତିକ ଇଣ୍ଡିଆର ଅଧିକାରୀମାନେ ଥିଲେ, ସମସ୍ତଙ୍କ ଘର ରେଡ୍ ହେଉଥିବ। ସ୍ୱସ୍ତିକ ଇଣ୍ଡିଆରେ ମୁଁ ହେଉଛି ଥିଲି, ପ୍ରମୋଟର ଥିଲି, 15 ଜଣ ଥିଲେ।
15 ଜଣ।
15 ଜଣ ଡାଇରେକ୍ଟର।
ଆପଣ କ'ଣ ଥିଲେ ସେ?
ଡାଇରେକ୍ଟର ଥିଲି।
ସ୍ୱସ୍ତିକ ଇଣ୍ଡିଆର କେବେରୁ କେତେ ବର୍ଷ ପର୍ଯ୍ୟନ୍ତ?
ମାନେ ମୁଁ ଆକ୍ୟୁରେଟ୍ ମନେ ପଡୁନି, ତଥାପି 2000 ବୋଧହୁଏ 13, 7 ମାସ ଚାଲିଛି।
ପୂର୍ବରୁ ରଞ୍ଜନ ଦାସଙ୍କ ସହ ରାଜନେତାଙ୍କ ସମ୍ପର୍କ ଅଭିଯୋଗକୁ ନେଇ ରାଜ୍ୟ ରାଜନୀତିରେ ବି ହଟଚମଟ ସୃଷ୍ଟି ହୋଇଥିଲା। ରଞ୍ଜନ ଦାସଙ୍କ ସହ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସମ୍ପର୍କକୁ ନେଇ ଅଭିଯୋଗ ବି ଆସିଥିଲା। ହେଲେ ଉଭୟ ଅଭିଯୋଗକୁ ଖଣ୍ଡନ କରିଥିଲେ। ତେବେ ସ୍ୱସ୍ତିକ ଗ୍ରୁପ ରାଜ୍ୟରେ କେତେ ଟଙ୍କାର କାରବାର କରିଛି, ଏଥିରେ ଆଉ କିଏ ସମ୍ପୃକ୍ତ, ଏସବୁ ଗୁମର ଖୋଲିବ ସଂସ୍ଥାର ନିର୍ଦ୍ଦେଶକଙ୍କୁ ଜେରା ପରେ। ସ୍ୱସ୍ତିକ ଇଣ୍ଡିଆ ଉପରେ ସିବିଆଇ ରେଡ୍ ଏବଂ ପରବର୍ତ୍ତୀ ସମୟରେ ଏଥିରୁ ଆସିବାକୁ ଥିବା ତଥ୍ୟ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ କି ନାହିଁ, ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଭବାନୀପାଟଣାରୁ ଅଜିତ ସିଂ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି।